ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଇ ସ୍ୟାଣ୍ଡୱିଚ୍ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ବହୁତ ହେଲ୍ଦି ୱେରେ ମୁଁ ବନେଇଛି। ଆସନ୍ତୁ ପ୍ରଥମେ ଗ୍ରୀନ୍ ଚଟଣି ବନେଇ ନେବା। ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଧନିଆ, ପୋଦିନା ପତ୍ର ନେଇଛି, ଭୃଷଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା, ଲୁଣ, ଏସବୁକୁ ନେଇଯିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର ନେଇଯିବା। ଏଠି କଞ୍ଚା ଲଙ୍କା ପକାଇ ନେବା ଦୁଇଟି, ଭୃଷଙ୍ଗ ପତ୍ର ପକାଇ ନେବା ଅଳ୍ପ କିଛି, ଲୁଣ ପକାଇ ନେବା। ଏଠି ଅଦା ପାଉଡ଼ରକୁ ପକାଇ ନେବା ଓ ହାଫ୍ କପ୍ ପକାଇ ନେବା ଦହି। ଏସବୁକୁ ଆସନ୍ତୁ ଗ୍ରାଇଣ୍ଡର ଜାର୍ରେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ରସୁଣ ମଧ୍ୟ ପକାଇ ନେଇଛେ 5-7 କୋଳା, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ସାଧା ଲୁଣ, ଏଇଠି ଅଦା ପାଉଡ଼ର, ପୋଦିନା ପତ୍ର ଆଉ କସ୍ତୁରୀ ମେଥି ପତ୍ର, ଲଙ୍କାଗୁଣ୍ଡ, ଏସବୁକୁ ଆସନ୍ତୁ ମିଶାଇ ନେବା। ଏଇଠି ରେଡ଼୍ ଚଟଣି ବନେଇବା ପାଇଁ ପ୍ରଥମେ ଲାଲ ଲଙ୍କାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଏଇଥିରେ ପିଜା ସସ୍ ପକାଇ ନେବା, ଟମାଟୋ କେଚପ୍ ମିଶାଇ ନେବା। ପିଜା ସସ୍ ଆମର ପ୍ରସ୍ତୁତ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ନେଇଛି ଚିଜ୍। ଏଇଠି ଗ୍ରୀନ୍ ଚଟଣି ଆମର ରେଡ଼ି। ତାପରେ ଆସନ୍ତୁ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ସ୍ଲାଇସ୍ କରିକି ପିଆଜ, ଟମାଟୋ ଆଉ ସିଝା ଆଳୁ ନେଇଯାଇଛି। ଏଠି ଆମର ସବୁଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ପ୍ରଥମେ ବ୍ରେଡ଼ର ଗୋଟେ ପଟ ସ୍ଲାଇସ୍ରେ ଏଠି ଟମାଟୋ କେଚପ୍ ଲଗାଇ ନେବା, ରେଡ଼୍ ଚଟଣି ଏଠି ଲଗାଇ ନେବା ଭଲ ଭାବରେ। ତା ଉପରେ ସିଝା ଆଳୁରୁ ଗୋଟେ ସ୍ଲାଇସ୍, ପିଆଜରୁ ଗୋଟେ ସ୍ଲାଇସ୍, ଟମାଟୋରୁ ଗୋଟେ ସ୍ଲାଇସ୍ କରିନେବା। ଏଠି ଯେଉଁ ସିଜନିଂ କରିବା ପାଇଁ ଯେଉଁ ମସଲାଟି ରେଡ଼ି କରିଛେ, ତାକୁ ଟିକେ ଟିକେ ପକାଇ ନେବା। ତାପରେ ଚିଜ୍ ପକାଇ ନେବା। ଆଉ ଗୋଟେ ପଟ ସାଇଜ୍ରେ ଗ୍ରୀନ୍ ଚଟଣି ଲଗାଇ ନେବା। ଏଇଭଳି ଭାବରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ଏଠି ତାୱାରେ ପ୍ରଥମେ ବଟର୍ ଲଗେଇକି ତାପରେ ଗୋଟେ ସ୍ୟାଣ୍ଡୱିଚକୁ ରଖିନେବା। ତାପରେ ଗୋଟେ ଲିଡ୍ ଲଗେଇକି ତାକୁ ଛାଡ଼ି ନେବା। ଗୋଟେ ପଟ ସାଇଡ଼୍ ଉଲଟେଇ ନେବା। ଦେଖନ୍ତୁ, ଭିତରେ ଥିବା ଚିଜ୍ ମଧ୍ୟ ଆମର ଟିକେ ତରଳି ଆସିଲାଣି। ଗୋଟେ ପଟ ସାଇଜ୍ ଆମର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲାଣି। ଏଠି ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ପିସ୍ ପିସ୍ କରି କାଟି ନେବା। ଏଠି ଆମର ବହୁତ ବଢ଼ିଆ ଟେଷ୍ଟି ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲାଣି। ଆଉ ବାକି ତକ ମୁଁ ଏୟାର ଫ୍ରାୟରରେ ବନେଇ ନେଇଛି। ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ବନେଇ ପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ବନେଇ ନେଇଛି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।